ନମସ୍କାର, ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ୨୯ ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଯୁକ୍ତ ୨ ଫର୍ମ ପୂରଣ ପୁଣି ଡିସେମ୍ବର ୫ ତାରିଖ ପର୍ଯ୍ୟନ୍ତ ବଢ଼ିଲା। ସରକାର ଘର ଦେବା ନିୟମ କୋହଳ କଲେ। ବାଇକ୍, ଫ୍ରିଜ୍ ଥିଲେ ବି ଘର ମିଳିବ ବୋଲି ନୂଆ ଗାଇଡଲାଇନ୍ ଜାରି। ଆଉ ୧୫ ଦିନରେ ସରିବ ସୁଭଦ୍ରା ଟଙ୍କା ରିଜେକ୍ସନ ଯାଞ୍ଚ। ସମସ୍ତଙ୍କୁ ଟଙ୍କା ଦେବା ପାଇଁ ସରକାରଙ୍କ ଚେଷ୍ଟା ଜାରି। ଦିଲ୍ଲୀରେ ଭାରତ ଆନ୍ତର୍ଜାତୀୟ ବାଣିଜ୍ୟ ମେଳା, ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଓଡ଼ିଶା ମଣ୍ଡପକୁ ମିଳିଲା ରୌପ୍ୟ ପଦକ। ଡେଣ୍ଟାଲ ସର୍ଜନ ନିଯୁକ୍ତିରେ ଜାଲିଆତି। ଅଧିକ ମାର୍କ ରଖିଥିବା ପ୍ରାର୍ଥୀ ବଦଳରେ କମ୍ ମାର୍କ ରଖିଥିବା ୧୧ ଜଣ ପ୍ରାର୍ଥୀ ନିଯୁକ୍ତି ପାଇଛନ୍ତି। ଭୁବନେଶ୍ୱରରେ ଜାତୀୟ ଡିଜି ଓ ଆଇଜି ସମ୍ମିଳନୀ, ଜଗିବେ ୮୫ ପ୍ଲାଟୁନ୍ ଫୋର୍ସ। ସହରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା। ଡିଜିପି ସମ୍ମିଳନୀ ପାଇଁ ବିଏମ୍ସି ଅଞ୍ଚଳରେ ଦିନ ୧ଟାରୁ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଓଡ଼ିଶାରେ ପୁଣି ଆଳୁ ସଙ୍କଟ। ଜଳେଶ୍ୱର ଚେକଗେଟ୍ରେ ଅଟକିଲା ଶତାଧିକ ଆଳୁ ବୋଝେଇ ଟ୍ରକ୍। ନୂଆ ବର୍ଷରେ ଭୁବନେଶ୍ୱରରୁ ୫ ନୂଆ ସହରକୁ ସିଧା ଉଡ଼ାଣ। ଇନ୍ଦୋର, ଡେରାଡୁନ, ଲକ୍ଷ୍ନୌ, ଜୟପୁର ଓ କୋଚିନ୍। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଡିସେମ୍ବର ୧ରେ କଂସ ଚୟନ। ରାଜ୍ୟରେ ଓଏଏସ୍ ସ୍ତରରେ ଅଦଳ ବଦଳ, ୧୯ ଜଣଙ୍କୁ ମିଳିଲା ନୂଆ ଦାୟିତ୍ୱ। ରାଜ୍ୟ ସରକାରଙ୍କୁ ହାଇକୋର୍ଟର ପରାମର୍ଶ, ପ୍ରତି ଜିଲ୍ଲାରେ ମୁକ୍ତାକାଶ ଜେଲ୍ ତିଆରି କର। ମାଲକାନଗିରିରେ ସମସ୍ତ ଖଣି କ୍ୱାରି ସାଇଟ୍ରେ ସିସିଟିଭି ଲଗାଇବାକୁ କଡ଼ା ନିର୍ଦ୍ଦେଶ। ଏଥର ବି ଜଳ କଷ୍ଟ ଭୋଗିବ ଅନୁଗୁଳ। ୬ ପ୍ରକଳ୍ପରୁ ୨ଟି ସରିଛି, ଆଉ ୪ ବାକି ରହିଛି। ଲୁଣା ନଦୀ ଶୁଖିଯିବାରୁ କେନ୍ଦ୍ରାପଡ଼ା ସହରରେ ଜଳ ସଙ୍କଟ ସମ୍ଭାବନା, ଜଳ ଯୋଗାଣରେ ସମସ୍ୟା ହୋଇପାରେ। ରାଜ୍ୟରେ ଅଛନ୍ତି ୨୧୦୩ଟି ହାତୀ, ବଢ଼ିଲେ ୫, ମଲେ ୪୮। ରେଭେନ୍ସାରେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନକୁ ନେଇ ବିବାଦ, ୩ ଦିନରେ ଉଡ଼ିଗଲା ୧.୨୮ କୋଟି ଟଙ୍କା। ଟିକସ ଫାଙ୍କିଥିବା ଅଭିଯୋଗରେ ଶିଳ୍ପପତି ଜୁଲିଆ ପଟ୍ଟନାୟକଙ୍କ ଅଫିସରେ ରେଡ୍। ଡିଜିପି ସମ୍ମିଳନୀକୁ ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ, ହାଇ ଆଲର୍ଟରେ ଓଡ଼ିଶା ପୋଲିସ। ବରଗଡ଼ରେ ଜଳିଗଲା ଧାନ ଗଦା, ୧୦ ଏକର ଜମିର ଧାନ ଫସଲ ପୋଡ଼ି ପାଉଁଶ। ଭୁବନେଶ୍ୱରର ଶିଶୁପାଳଗଡ଼ସ୍ଥିତ ନର୍ସିଂ କଲେଜରେ ବିଷାକ୍ତ ଖାଦ୍ୟ ଖାଇ ୧୦ ନର୍ସିଂ ଛାତ୍ରୀ ଗୁରୁତର, ମେଡିକାଲରେ ଭର୍ତ୍ତି କରାଯାଇଛି। ବୁଲା ଭୀମସାରରୁ ଶିଶୁ ଚୋରି ଘଟଣାକୁ ୨ ଦିନ ପରେ ଉଦ୍ଧାର କଲା ପୋଲିସ, ମହିଳା ଗିରଫ। ରାଜଧାନୀର ଖଣ୍ଡଗିରି ଅଞ୍ଚଳରେ ବାଂଲାଦେଶୀ ଯୁବତୀ ରାକେଟ୍ ଠାବ, ୪ ଯୁବତୀ ଉଦ୍ଧାର, ସନ୍ଦେହରେ ନୟାଗଡ଼ ମହିଳା। ଗିରଫ ହେଲେ କେନ୍ଦୁଝର ଧନୀ junior mining officer. Bhadrak Chandbali block ଧାମରାଠାରେ ନିଆଁ ଲାଗି ପୋଡ଼ିଗଲା ୪ ବଖରା ଘର। ଝାଡ଼ଖଣ୍ଡରେ ୧୪ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଝାଡ଼ଖଣ୍ଡର ମୁକ୍ତି ମୋର୍ଚ୍ଚା ନେତା ହେମନ୍ତ ସୋରେନ। ବାଂଲାଦେଶରେ ଚିନ୍ମୟୀ କୃଷ୍ଣ ଦାସ ଗିରଫଦାରୀ ପ୍ରସଙ୍ଗରେ ବିରୋଧ କଲେ ଶେଖ ହାସିନା। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି ୨୯ ନଭେମ୍ବର, ଶୁକ୍ରବାର ରହିଛି। ଜାଣିବା ଆଜିର ଜନ୍ମଦିନ ବିଷୟରେ। ଆଜି ଠକ୍କର ବାପା ଓ ଲଲିତ ମୋଦିଙ୍କର ଜନ୍ମଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ଜାହାଙ୍ଗୀର ରତନଜୀ ଟାଟାଙ୍କର ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, ୧୭୫୯ରେ ମୋଗଲ ସମ୍ରାଟ ଆଲମଗୀର ଦ୍ୱିତୀୟଙ୍କୁ ହତ୍ୟା, ୧୮୯୮ରେ ବାଙ୍ଗାଲୋରର ଗ୍ଲାସ୍ ହାଉସ୍ର ମୂଳଦୁଆ ସ୍ଥାପନ, ୧୯୬୧ ମସିହାରେ ୟୁରି ଗାଗାରିନଙ୍କ ଭାରତ ଗସ୍ତ, ୧୯୯୮ ମସିହାରେ ପ୍ରଧାନମନ୍ତ୍ରୀ ପଦରୁ ରାଜୀବ ଗାନ୍ଧୀଙ୍କ ଇସ୍ତଫା, ମେରିକମ୍ ଜିତିଲେ ମହିଳା ବକ୍ସିଂ ଟାଇଟେଲ୍। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।